ଦେଖନ୍ତୁ, ଆମେ ସକାଳୁ ଆସିକି ଟ୍ରେନ୍ରେ ବସିଗଲୁ। ସୁନା ଆସିଥିଲେ ଛାଡ଼ିବା ପାଇଁ। ଆଉ ସୁନା ଯେତେବେଳେ ଭିଡ଼ିଓ କରିପାରିଲିନି, ମୁଁ ତାଙ୍କୁ ସୁନା ବୋଲି ଡାକେ। ଆଉ ଏଇ ଧନ ଏଇଠି, ଏଇ ଦେଖନ୍ତୁ, ଏଇଠି ବଇଛି। ଆଉ ସେପଟରେ ଦୁଇଟା ଲୋକ ବସିଥିଲେ। ଯେହେତୁ ହଠାତ୍ ନା ପ୍ଲାନ୍ ହେଲା, ସେଥିପାଇଁ ଆମେ ଲୋକାଲ୍ ଆସିଲୁ। ଆଉ ଏଇ ଲୋକ ଦୁଇଟା, ଦୁଇ ତିନି ଜଣ ଖଣ୍ଡେ, ସେ ରେଲୱେ ଏମ୍ପ୍ଲୟି, ସେ ତିନି ଜଣ ବସିଛନ୍ତି। ଆଉ ଏଇଠି ମୁଁ ଏଇଠି ବସିଛି ଝରକା ପାଖରେ। ଧନ ଗୋଟେ ଝରକା ପାଖରେ, ମୁଁ ଗୋଟେ ଝରକା ପାଖରେ। ଆମର ପୁରା ଫାଙ୍କା ଥିଲା ଟ୍ରେନ୍, ସେଥିପାଇଁ ଆମେ ଝରକା ପାଖରେ ବସିଛୁ।
चल रहा है, चल।
କେହି ବି ଲୋକ ବିଶେଷ ନଥିଲେ।
इसको कैंसिल।
ଆଉ ବସି ବାସିକି ଟିକେ ଭଲର ଆସିକି ପହଞ୍ଚିଲୁ। ଭଲରେ କ'ଣ, ବହୁତ ମାନେ କଷ୍ଟରେ ଆସିକି ପହଞ୍ଚିଛୁ। ହଠାତ୍ ନା ପ୍ଲାନ୍ ଥିଲା। ଭାଇ କିନ୍ତୁ ମନା କରୁଥିଲା, କହିଲା ନା ତୁ ଆନା। ମୁଁ କହିଲି ନା ନା, ଆମେ ଯିବୁ।
ତଳେ ଇଏ କରୁଛି।
ଆଉ ହେଉଛି ସୁନା ତାର ଧନ କହୁଛି ଟିକଟ। ଆମେ ଯେତେବେଳେ ପ୍ରଥମେ ବସିନୁ, ସୁନା ଟିକଟ କରିଦେଇଥିଲେ। ଏଇଠି ଦେଖନ୍ତୁ, ମାନେ ଆମେ ତାରକେଶ୍ୱର ଆସିବା ପାଇଁ ଯେଉଁ ଟ୍ରେନ୍ଟା ଧରିଲୁ, ଗୋଟେ କେତେ ଭିଡ଼ ହେଲା ମା ହେ ପ୍ରଭୁ! ମାନେ ମୁଁ ଗୋଟେ କେମିତି ରକମର ଦେଖାଯାଉଥିଲୁ ଗୋଟେ। ସୁନା ହେଉଛି କହିଲେ କ'ଣ ନା ନା ସେଠୁ ଭିଡ଼ରେ ବି ତଥାପି ଆସିନୁ। ଦେଖନ୍ତୁ, ଏତିକି ଭିଡ଼, ରାକ୍ଷୀ ପୂର୍ଣ୍ଣିମା ପାଇଁ ଏତିକି ଭିଡ଼, ଲୋକ ଏତିକି ଜାମ୍ କରିଛି। ଆଉ ତାପରେ ଆସିକି ପହଞ୍ଚିଲୁ। ଆଉ ସେମାନେ ବି ସବୁ ଆସିଲେ। ସେମାନେ ସବୁ କୁଆଡ଼େ କୁଆଡ଼େ କିଏ ଯାଉଛନ୍ତି ଠିକ୍ ନାହିଁ। ଆସିଲା ବେଳେ ଏତେ ଜୋରେ ଶୋଷ ଲାଗୁଥିଲା, ମାନେ ସୀମା ବାହିରେ। ଦୁଇ ତିନି ଜଣଙ୍କ କତିରୁ ପାଣି ମାଗିକି ପିଇଲି। ମାଗିକି ପିଇ ପାଇକି ଯାହା ହଉ ଆସିକି ଘର କତିରେ ପହଞ୍ଚିଲି। ଆଉ ଏଇ ଯେଉଁ ନାଲା ଲୁଗାଟା ଯିଏ ପିନ୍ଧିନାହାନ୍ତି, ମୁଁ ତାଙ୍କ କତିରୁ ପାଣି ମାଗିଥିଲି। ଆଉ ପାଣି ମାଗି ମମି ଫୋନ୍ କରି କହିଦେଇଥିଲି, କଂସେ ପାଣି ମୋ ପାଇଁ ରଖିଥିବ। ଆଉ ଏଇଠି ଘରେ, ଏଇଠି ଦେଖନ୍ତୁ, ମୁଁ ପହଞ୍ଚିଗଲି। ପହଞ୍ଚିଗଲା ପରେ ଧନ ବଇଛି, ମୁଁ ଏଇଠି ଇଏ କରୁଛି।
କିଏ ଖାଇଛି?
ଏଇ ଏଇ ପେଟ ଦେଖନ୍ତୁ, ଏଇଠି ଆସିକି ଆମ ଘର କତିରେ ପହଞ୍ଚିଲେ। ଏବେ ଧନ ତା ମାମୁଁ ଘର କତିରେ ପହଞ୍ଚିଲା। ଆଉ ଢୋଲଟାକୁ ଏମିତି ଫୁଲା ନା, ଏଇ ଢୋଲକ ଭଳିଆ ଫୁଲଉଛି, ଫୁଲା ନା। ଆଉ ମୁଁ ଏବେ ଆସିକି ପହଞ୍ଚିଲୁ। ମମିକି କହୁଛି, ମମି ମୋତେ ରାନ୍ଧିବାକୁ ଦିଅ। ମମି ତାର କହୁଛି, ମମି ମମି ଟିକେ ଅନେଇଲା। ହେଇ ହେଇ ତ ମମି। ମୁଁ କହିଲି, ମମି ମୋତେ ଦିଅ, ମୁଁ ରାନ୍ଧିବି। ମମି କହୁଛନ୍ତି, ନା ନା, ତୁ ରାନ୍ଧିବା ଦରକାର ନାହିଁ। ଆଉ ହେଉଛି ରାକ୍ଷୀ ପୂର୍ଣ୍ଣିମା ପାଇଁ ମୁଁ ଆସିଥିଲି। ଆଉ ମମି ତାର କହୁଛନ୍ତି, ତୁ ରାନ୍ଧିବା ଦରକାର ନାହିଁ, ମୁଁ ରାନ୍ଧିଦେବି। ଆଉ ଯେତେବେଳେ ଆସିବୁ ମମି ଏଇଭଳିଆ କରିବ। କିନ୍ତୁ ଯେହେତୁ ସେ ଆମ ମା, ସିଏ ମାନେ ଯେତେବେଳେ ଆମେ ଘରକୁ ଆସୁ, ସେ ଆମକୁ ରାନ୍ଧିବାକୁ ଦିଏ। ଇଏ କ'ଣ, ଇଏ ବି ଇଏ ମୋ ମମି। ଆଉ ସେଠି ଆମର ମା ଅଛନ୍ତି ଗାଁରେ ଗୋଟେ, ସିଏ ବି ଆମକୁ ରାନ୍ଧିବାକୁ ଦିଅନ୍ତିନି ମାନେ। କିନ୍ତୁ ଭାଉଜମାନେ ଯେତେବେଳେ ଥାଆନ୍ତି, ଆମେ କିନ୍ତୁ ମାନେ ମନା କରନ୍ତି, କିନ୍ତୁ ଛଡ଼େଇକି ତାଙ୍କ କତିରୁ କାମ କରୁ। କାହିଁକି କରୁ ନା, ସିଏ ହେଲା ପର ଝିଅ, ଇଏ ହେଲା ଆମ ଜନ୍ମ କଲା ମା। ଜନ୍ମ କଲା ମା। ଯେତେବେଳେ ବି ମୁଁ ଆସିବି ଏଠିକି ଆମ ଘରକୁ, ମାନେ ଏଠି କାଲକାଟା ଯେଉଁ ଆସିମି ତାରକେଶ୍ୱରକୁ, ମୋ ମମି କେତେବେଳେ ବି ମୋତେ କହନ୍ତିନି କାମ କରିବାକୁ। ଆମେ କେଉଁ ଭଉଣୀ, ଆମେ ତିନି ଭଉଣୀ, ତିନି ଭଉଣୀ କାହାକୁ ବି କୁହନ୍ତି, ସିଏ କରନ୍ତି। ଆଜି ବି ମୁଁ କହୁଛି, ଟିଭି ସାଉଣ୍ଡ ଲେସ୍ କରିକି ମୁଁ କରୁଛି। ମୋ ମମି ଟିକେ ଭଲସେ ଏଇ ଦେଖ।
କିଏ ଦେଖିବ ମତେ?
ହେଇ ମୋ ମମି ଏଇ ତ ଦେଖନ୍ତୁ, ମୋ ମମିର ଭିଡ଼ିଓ ମୁଁ କେବେ ବି କରିନି। ଆଉ ହେଇ ଆଉ ମମି ଟିଭି ଦେଖିବା ମାନେ ପ୍ରୋବ୍ଲେମ୍ ହେଉଛି ତ ରଖୁଛି। କାଲିକି ଦେଖିବା ରକ୍ଷାବନ୍ଧନ, ମୋ ବାପୁ ହାତରେ ରାକ୍ଷୀ ବାନ୍ଧିବି।